ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମ୍ବଲପୁର ସହରର ରାମଜୀ ମନ୍ଦିର ଅଞ୍ଚଳରେ ଥିବା ହନୁମାନ ମନ୍ଦିରଠାରେ ସାମୂହିକ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ ସହ ଓଡ଼ିଶା ରାଜ୍ୟରେ ମଧ୍ୟ ବିଜେପି ଦଳର ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ମହିଳାମାନେ ସଂକଳ୍ପ କରି ସାମୂହିକ ହନୁମାନ ଚାଳିଶା ପାଠ କରିଥିଲେ। ଏଥିସହିତ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା କେନ୍ଦ୍ରମନ୍ତ୍ରୀ ତଥା ଲୋକପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଓ ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ବିଜୟ ନେଇ ମଧ୍ୟ ପ୍ରଭୁ ହନୁମାନଙ୍କଠାରେ ପ୍ରାର୍ଥନା କରାଯାଇଥିଲା। ସ୍ଥାନୀୟ ରାମଜୀ ମନ୍ଦିର ବାସିନ୍ଦା ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଆମେ ସମସ୍ତେ ଇନୁ ମିଶିକରି ସାମୂହିକ ହନୁମାନ ଚାଳିଶା ପାଠ କରିଛୁ। ଯେହେତୁ ସଂକ୍ରାନ୍ତି ଅଛି, ମଙ୍ଗଳବାର ଅଛି, ଆଉ ସେଥିର୍ଲାଗି ଆମର ଆଗାମୀ ଆମର ଭୋଟ ବି ଅଛି, ସେଥିର୍ଲାଗି ଆମେ ସମସ୍ତେ ଗୋଟେ ସଂକଳ୍ପ ହନୁମାନ ଚାଳିଶା ପାଠଟେ କରିଛୁ, ଯେନ୍ଥିରେ ଆମେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ସରକାରଙ୍କର ଆମେ ଚାହୁଁଛୁ ଆମର ଓଡ଼ିଶାରେ ଆମେ ସେଇ ଜିନିଷଟାକେ କରବାର୍ ଲାଗି ଆଉ ଡବଲ ଇଞ୍ଜିନ ସରକାର କେମିତିଆ ଗଠନ ହଉ, ଆମେ ସେଟାକେ କରବାର୍ ଲାଗି କହିକିରି ଆଜିକା ସମସ୍ତେ ଉପସ୍ଥିତ ହେଇଛୁ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଆଉ ବିଧାୟକ ଭାବରେ ଜୟନାରାୟଣ ମିଶ୍ରଙ୍କର ମାନେ ଜିତ ହଉ, ଏମପି ଆଉ ଏମଏଲଏଙ୍କର ଜିତ ହଉ କହିକିରି ଆମେ ଏଇଟା ସମସ୍ତେ ଶପଥ ପାଠ କରିକିରି ଆଜି ଏଇଟା କରୁଛୁ ହନୁମାନ ଚାଳିଶା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।